ଆଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ welcome କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ଫ୍ରେଶ୍ ମିନି ବ୍ଲଗ୍ରେ। ଚାଲନ୍ତୁ, ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ କରିବା। ବେଳେବେଳେ ହୁଏ କି ଆମକୁ କିଛି ଇଚ୍ଛା ହୁଏନି କାମ କରିବାକୁ, ସକାଳୁ ଉଠିବ କିନ୍ତୁ ମନ ହୁଏନି, କାହିଁକି କେଜାଣି। ସେଇଟା ମୋ ସହିତ ନୁହଁ, ଅନେକ ସହିତ ହେଇଥାଏ। ଦିନେ ଦିନେ ମନ ହୁଏ କିଛି ନ କରି ଶାନ୍ତିରେ ବସି ରହିବାକୁ, କିନ୍ତୁ ଜୀବନର ରାସ୍ତା କହେ ସ୍ୱପ୍ନ ପାଇଁ ତ ଆଉ କାମ କରିବାକୁ ପଡ଼ିବ। କେବେ କେବେ ମନ ହୁଏ ଥକି ଯାଉଛି, କିଛି ନ କରି ଦିନଟା କଟିଯାଉ, କିନ୍ତୁ ଦାୟିତ୍ୱ ମନ ପକାଏ ଥକିଗଲେ ମଧ୍ୟ ଆଗକୁ ଚାଲିବାକୁ ପଡ଼ିବ। ଦିନେ ମନ ହୁଏ କିଛି ନ କରି ଶାନ୍ତିରେ ବସି ରହିବାକୁ, କିନ୍ତୁ ଜୀବନ କହେ ସ୍ୱପ୍ନ ଦେଖୁଛୁ ଯେତେବେଳେ ତାହା ତ ପାଇଁ ଲଢ଼ିବାକୁ ପଡ଼ିବ। ମନ କହେ ଆଜି ଆରାମ କର, କାମ କହେ ଆଜି ହେଲେ ଚଳିବ ନାହିଁ। ଏହି ଦୁନିଆ ମଧ୍ୟରେ ପ୍ରତିଦିନ ଜୀବନ ଚାଲିଥାଏ। କେବେ କେବେ ମନ ହୁଏ ସବୁ କିଛି ଛାଡ଼ି ଶାନ୍ତିରେ ରହିବାକୁ, କିନ୍ତୁ ଦାୟିତ୍ୱ ମନ ପକାଏ ଜୀବନରେ ଏତେ ସହଜ ନୁହେଁ। ମନ ଆରାମ ଚାହେଁ, କିନ୍ତୁ ସ୍ୱପ୍ନ ଆଗକୁ ଚାଲିବାକୁ କହେ। ସେଥିପାଇଁ ହସି ହସି ପୁଣି କାମକୁ ଚାଲି ଯାଆନ୍ତୁ, ବସିକି ଲାଗି ପଡ଼ନ୍ତୁ କାମରେ। କେବେ କେବେ ମନ ହୁଏ କିଛି ନ କରି ଦିନଟା କଟିଯାଉ, କିନ୍ତୁ ଜୀବନର ଦାୟିତ୍ୱ ଆମକୁ ପୁଣି ଉଠାଇ ଦେଉଛି। ସକାଳର ପୂଜା ପାଠ ସାରି ପଳେଇ ଆସିଥିଲି କିଚେନକୁ, କାରଣ ବ୍ରେକଫାଷ୍ଟ କରିବାର ଥିଲା। ତ ଏଠି ବ୍ରେକଫାଷ୍ଟ ବନେଇଥିଲି ସୁଜି ଉପମାଟି, ସବୁ ପରିବା ପକେଇକି ହେଲ୍ଦି ଉପମା, ତା ସହିତ ହେଲ୍ଦି ଡାଲମାଟି, ସବୁ ପରିବା ପକେଇ ଡାଲମାଟି ପ୍ରସ୍ତୁତ କରିଦେଇଥିଲି। ସମସ୍ତଙ୍କୁ ଦେଇ ଦେଇଥିଲି ଖାଇବାକୁ, ଆଉ ମୁଁ ମୋର ଏଠି ନିଜେ ମଧ୍ୟ ବସି ପଡ଼ିଥିଲି ଉପମା ଆଉ ତା ସହିତ ଡାଲମା। ତା ମଝିରେ ଝିଅକୁ ମଧ୍ୟ ଖୋଇ ଦେଇଥିଲି ଆଉ ସବୁ କାମ ସରିଯାଇଥିଲା। ତ ଏଠି ପଳେଇ ଆସିଥିଲି ରୁମକୁ, ଟିକେ ରେଷ୍ଟ ନେଇକି ତାପରେ ପୁଣି ସନସ୍କ୍ରିନ୍ ଲଗେଇ ପକେଇଥିଲି। ଲଗେଇ ସାରିଲା ପରେ ଏଠି ରେଡି ହେଇଯାଇଥିଲି, କାରଣ ଆଜି କିଛି ସ୍ପେଶାଲ ଆଇଟମ୍ ହବ। ସ୍ପେଶାଲ ଆଇଟମ୍ କ'ଣ, ସେଇଟା ଆପଣମାନେ ଆଗକୁ ଦେଖିଲେ ନିଶ୍ଚୟ ଜାଣିପାରିବେ। ଏଠି ବନେଇ ଦେଇଥିଲି ଭାତ, ଇଏ ଆମର ହେଲା ଉଷୁନା ଭାତ ରେଡି ହେଇଯାଇଥିଲା। ଆଉ ତା ସହିତ ସ୍ପେଶାଲ ଆଇଟମ୍ଟି ଆମର ହେଲା ଆଜି ପଣସ କଠା। ଫାଷ୍ଟ ପଣସ କଠା ଆଜି ଖିଆ ହେଉଛି। ତ ଏଠି ବୁଟ ଡାଲି ପକେଇ କରିଦେଇଥିଲି ପଣସ କଠା। ପଣସ କଠା ତ ମୋର ଭାରି ପ୍ରିୟ, କାରଣ ପଣସ କଠାରେ ଯେକୌଣସି ଆଇଟମ୍ ଦେଇଦେବେ ମୋର ବହୁତ ପ୍ରିୟ, ମୁଁ ତାକୁ ଏନ୍ଜୟର ସହିତ ଖାଇବି। ପ୍ରସ୍ତୁତ ହେଇଯାଇଥିଲା ଆମର ପଣସ କଠା ତରକାରୀଟି। ଆଉ ତା ସହିତ ଏଠି ଯେହେତୁ ପଣସ କଠା ପ୍ରସ୍ତୁତ ହେଇଯାଇଥିଲା, ପଣସ କଠାରୁ କିଛି ରଖିଦେଇଥିଲି ଏଇଟା ବରା କରିବା ପାଇଁ, ମାନେ ଚାଉଳ ବଟା ଦେଖି ଏମିତି ଗୋଳେଇକି ରଖିଦେଇଥିଲି, ଲୁଣ ହଳଦୀ ସବୁ ପକେଇକି ରଖିଦେଇଥିଲି ବରା କରିବା ପାଇଁ। ତା ସହିତ ଏଠି ତାୱାରେ ପକେଇ ଦେଇଥିଲି ବରା। ପଣସ କଠାର ଯେକୌଣସି ଆଇଟମ୍ ପୁରା ଟେଷ୍ଟି ଲାଗେ। ତ ଏଠି ବରା ଆମର ରେଡି ହେଇଯାଇଥିଲା। ତ ଏଠି ନୋଟେଇ ଦେଇଥିଲି ବରା ଟିକେ। ତା ସହିତ ଆଜି କିଛି ଆଉ କିଛି ଆଇଟମ୍ କରିନଥିଲି, ତ ଆଜି ପଣସ କଠାରେ କାମ ଚଳେଇବାକୁ ପଡ଼ିବ। ତା ସହିତ ଏଠି ମୋର ଝିଅର ଖାଇବା ଟାଇମ୍ ହେଇଯାଇଥିଲା, ତ ପଳେଇ ଯାଇଥିଲି ପ୍ରଥମେ ତାକୁ ଖୋଇବା ପାଇଁ। ତ ଖୋଇ ସାରିକି ତାକୁ ଏଠି ନେଇ ଆସିଥିଲି ମୁହଁ ଧୋଇବା ପାଇଁ। ଦେଖୁନାହାନ୍ତି କେମିତି ହେଉଛି। ତାକୁ କୁଳି ମଧ୍ୟ କରିଦେଇଥିଲି, ସେ ମୁହଁ ଧୋଇ ସେ ତାକୁ ମଧ୍ୟ ଶୋଇ ଦେଇଥିଲି। ସେ ଖାଇ ପିଇ ସାରିଲା ପରେ, ତାକୁ ଶୋଇ ସାରିଲା ପରେ ଆମେ ବସି ପଡ଼ିଥିଲୁ ଖାଇବା ପାଇଁ। ଆମର ଖାଇବା ପିଇବା ସରିଲା ପରେ ଏଠି ମୁଁ କ୍ରାଫ୍ଟ ବସି ପଡ଼ିଥିଲି। ଏଠି ଲୋଟସ୍ ଫ୍ଲାୱାର ଫଟୋ ବନେଇ ଦେଇଥିଲି। ତା ସହିତ ଏଠି ସୁଇଙ୍ଗର ଚେୟାର ମାନେ କ୍ଲେରେ ବନେଇ ଦେଇଥିଲି। କ୍ଲେରେ ଫଟୋ ସୁଟ୍ ଭିଡ଼ିଓ କରିସାରିଲା ପରେ ଏଠି ଇଭିନିଂର ଚାହା ଆଉ ତା ସହିତ କ୍ଷୀର ବସେଇ ଦେଇଥିଲି। ବାସନ ମଜା ପୋଛା ବି ମଧ୍ୟ ଗ୍ୟାସ୍ ପୋଛି ଦେଇଥିଲି। ଇଏ ହେଲା ରାତିର ଖାଇବା, ରୁଟି ସହିତ ପଣସ କଠା ବୁଟ ତରକାରୀ, ବୁଟ ଆଉ ପଣସ କଠା ତରକାରୀ। ତାପରେ ଏଠି ବାସନ ଟିକେ ମାଜି ଦେଇଥିଲି। ତ ରାତି କାମ ମଧ୍ୟ ସରିଯାଇଥିଲା। ତ ପଳେଇ ଆସିଥିଲି ରୁମକୁ ନାଇଟ୍ କ୍ରିମ୍ ଲଗେଇବା ପାଇଁ। ତ ଏଠି ନାଇଟ୍ କ୍ରିମ୍ ଲଗେଇ ଦେଇଥିଲି। ଝିଅ ବି ଶୋଇ ପଡ଼ିଥିଲା। ତ ତାକୁ ଶୋଇ ସାରିଲା ପରେ ମୁଁ ମୋର ସବୁ ରାତିର ସବୁ କାମ ସାରି ଦେଇଥିଲି। କାଲି ଯେହେତୁ ମଙ୍ଗଳବାର, ତ ଓଷା ଅଛି। ଆଜିର ମିନି ବ୍ଲଗ୍ଟି ଏଇଠି ଏହି ପର୍ଯ୍ୟନ୍ତ। ପୁଣି ଦେଖା ହେବ ନେକ୍ସଟ ମିନି ବ୍ଲଗ୍ରେ। ଏତିକି ଥିଲା ଆଜିର ଦିନଟି ଛୋଟ ଝଲକ। ପୁଣି ମିଳିବା ଆଗାମୀ ବ୍ଲଗ୍ରେ। ଆଜି ପାଇଁ ଏତିକି। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବା ନିଶ୍ଚୟ, ସବସ୍କ୍ରାଇବ୍ କରିବା। ରହି ନମସ୍କାର, ବାଇ, ଜୟ ଜଗନ୍ନାଥ, ଶୁଭରାତ୍ରି।